ସଙ୍ଗୀତର ମୂର୍ଚ୍ଛନା କାଳେ କାଳେ ମାନବକୁ ଉଜ୍ଜୀବିତ କରିଥାଏ। ଉଦାସ ମନରେ ପ୍ରଫୁଲ୍ଲତା ଭରିଦେଲା ଭଳି ଜଡ଼ ଦେହରେ ଚେତନତ୍ୱ ଜାଗରିତ ହୋଇଥାଏ। ଏହି ଯେଉଁ ମୂର୍ଚ୍ଛନା ଭାସି ଆସୁଛି ଜଣେ ଦିବ୍ୟାଙ୍ଗ କଳାକାରଙ୍କ ଠାରୁ, ତାହା ହିଁ ଯାରେ ଭାସି ଭାସିଯା ନୌକା ମୋର ଭାସିଯା ଗୀତ ମାଧ୍ୟମରେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ସେଇ ଅଭୁଲା ସ୍ମୃତିକୁ ରୋମନ୍ଥନ କରୁଛି। କେବଳ ଏତିକି ନୁହେଁ, ସେ ପୁଣି ଅନେକ ପାରମ୍ପରିକ ଗୀତି, ଲୋକଗୀତି, ପଲ୍ଲୀଗୀତି, ଭଜନ ଜଣାଣକୁ ନିଜର ପେସା ଓ ନିଶା ରୂପରେ ଆଦରି ନେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ୍ଭ ଗ୍ରାମର ମାଳବିହାରୀପୁରର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରଣା। ପ୍ରକୃତରେ କଳାକାର ଜୀବନ କଣ୍ଟକିତ। ଯେପରି ଗୋଲାପ କଣ୍ଟକମୟ ହେଲେ ମଧ୍ୟ ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ଆପ୍ୟାୟିତ କରିଥାଏ, ଠିକ୍ ସେଇଭଳି ଏହି ମହାନ ବ୍ୟକ୍ତିତ୍ୱଙ୍କର ଜୀବନ ଦୁଃଖପୂର୍ଣ୍ଣ ହେଲେ ମଧ୍ୟ ତାଙ୍କର ଈଶ୍ୱରୀୟ କଳା ଦ୍ୱାରା ସମସ୍ତଙ୍କର ସେ ପ୍ରିୟଭାଜନ ହୋଇପାରିଛନ୍ତି। ଯେପରିକି 1982 ମସିହା ମନ୍ତ୍ରୀ ଶ୍ରୀଯୁକ୍ତ ହରିହର କରଣ ତାଙ୍କର ହାରମୋନିୟମ ବାଦ୍ୟରେ ଖୁସି ହୋଇ ତାଙ୍କୁ ପୁରସ୍କୃତ କରିଥିଲେ ଏବଂ ତତ୍ପରେ ବାଙ୍କି ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଶ୍ରୀଯୁକ୍ତ ବ୍ରଜକିଶୋର ରାଉତ ମଧ୍ୟ ତାଙ୍କର ଭଜନ ଏବଂ ବାଦ୍ୟରେ ବହୁତ ଖୁସି ହୋଇ ତାଙ୍କର ଅଭାବ ଥିବା ଏକ ହାରମୋନିୟମ କଟକ ଚିତ୍ରାଳୟରୁ କିଣି ତାଙ୍କୁ ଉପହାର ଦେଇଥିଲେ। ଆସନ୍ତୁ, ସେ ମହାନ ବ୍ୟକ୍ତିତ୍ୱ ଯିଏକି କଳା ଯାହାର ଜୀବନର ସର୍ବସ୍ୱ, ତାଙ୍କ ବିଷୟରେ ତାଙ୍କ ମୁହଁରୁ କିଛି ଶୁଣିବା। ଆଚ୍ଛା, ଆପଣଙ୍କ ନାମ?
ଗୋବିନ୍ଦ ରଣା।
ପିତାଙ୍କ ନାମ?
ଭ୍ରମର ରଣା।
ଆଉ ମାତାଙ୍କ ନାମ?
ଜାଗର ରଣା।
ଜନ୍ମ କେବେ କରିଛନ୍ତି?
1952 ମସିହାରେ ମୋର ଜନ୍ମ।
ବର୍ତ୍ତମାନ କେମିତି ଚଳୁଛନ୍ତି? ଆପଣଙ୍କର ଚଳିବାର ମାଧ୍ୟମ କ'ଣ?
ମୁଁ କେବଳ ଏଇ କଳା ସଂସ୍ଥା ନେଇକରି ମୁଁ ବାବୁ ଚଳୁଛି, ଆଉ ମୋର ଆଉ କଳା ସଂସ୍ଥା ଛଡ଼ା ଆଉ କିଛି ନାହିଁ।
ରୋଜଗାର ଅନ୍ୟ କିଛି ନାହିଁ?
ନା।
ସରକାରୀ ଭତ୍ତା ଫତ୍ତା କିଛି?
ସରକାରୀ ଭତ୍ତା ଖାଲି ଭତ୍ତାଟି ମୁଁ ପାଉଛି, ଆଉ କିଛି ସରକାରଙ୍କ ଯୋଜନା ମୁଁ କିଛି ପାଉନି।
ବାର୍ଦ୍ଧକ୍ୟ ଭତ୍ତା କେବଳ?
ହଁ, ଆଉ କିଛି ଭତ୍ତା ନାହିଁ।
ଆପଣ ଜଣେ କଳାକାର, କଳାକାର ହିସାବରେ କଳାକାର ଭତ୍ତା ପାଉନାହାନ୍ତି?
ଆଉ କଳାକାର ଭତ୍ତା ବି ମୁଁ ବହୁତ ଚେଷ୍ଟା କଲିଣି, ମୋତେ ସେ ଆଉ ସମାନ ସବୁ ଯେଉଁମାନଙ୍କୁ ପଚାରୁ ସେମାନେ କହୁଛନ୍ତି କଳାକାର ଭତ୍ତା ଆମେ କରିପାରିବୁନି ସମାଜ।
ଆପଣ ଅନେକ ଗୁଡ଼ିଏ ବାଦ୍ୟ ଅଛି, ବାଦ୍ୟଯନ୍ତ୍ର ଅଛି, ଆପଣ ଏଇ ହାରମୋନିୟମଟାକୁ କାହିଁକି ଅତି ଆପଣାର କଲେ? ତାକୁ ହିଁ କାହିଁକି ବହୁତ ଭଲ ପାଇଲେ?
ଆଜି ଏହି ହାରମୋନିୟମଟି ମୁଁ ଜାଣିଥିଲି ବୋଲି ବା ମୁଁ ହେଇଥିରୁ ଆଜି ପ୍ରତିପାଳିତ ପ୍ରତି ମାନେ ମୁଁ ବଞ୍ଚିତ ହେଉଛି ଆଉ।
ଆଉ କ'ଣ ସବୁ ସରକାରୀ ପୁରସ୍କାର ପ୍ରାପ୍ତ ସବୁ ପାଇଛନ୍ତି?
ହଁ, ସରକାରୀ ପୁରସ୍କାର ଆଉ କିଛି ନାହିଁ। ଯୁଆଡ଼େ ଅଫିସିଆଲି ସବୁ ଯାଏ, ଗୋଟେ school programme, college, high school, minor school, ଆଉ ଆମର ଛୋଟ ସ୍କୁଲ ଯେଉଁ ସବୁଆଡ଼େ ଯାଏ ଏମାନେ ସବୁ, ଆଉ ଥାନା ଆଉ କେଉଁଠି କୋର୍ଟ, ଯେଉଁମାନଙ୍କୁ ସବୁ ଯାଏ ପ୍ରୋଗ୍ରାମ୍ ହୁଏ, ଏମାନେ ସବୁ ମୁଁ ହଁ।
ସବୁଠାରୁ ପୁରସ୍କାର ପାଇଛନ୍ତି? ହାରମୋନିୟମଟା କୋଉଠୁ ପାଇଥିଲେ?
ହାରମୋନିୟମ ମୋତେ ଦେଇଥିଲେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର। ଗୋଟେ ଗୀତ ମୁଁ ତାଙ୍କୁ ଶୁଣେଇଥିଲି ଭୋକାଲରେ।
ଆଜ୍ଞା ଆଜ୍ଞା ସେ ବହୁତ ଖୁସି ହେଇକି ଆପଣଙ୍କୁ ସେ ହାରମୋନିୟମଟି ପ୍ରଦାନ କରିଥିଲେ।
ଆଉ ହଁ, ସେ
ସେ ଜଣେ କଳାପ୍ରିୟ ଲୋକ ହେଇଥିବେ ନିଶ୍ଚିତ ଆଉ।
ହଁ।
ହାରମୋନିୟମଟାକୁ ଆପଣ କ'ଣ କଲେ?
ସେ ହାରମୋନିୟମଟି ଆମର ସ୍ତ୍ରୀ ଯେତେବେଳେ ମରିଗଲେ, ତାପରେ ତାର କେହି ଯତ୍ନ ନେଲେନି, ମୂଷା କାଟିଦେଲା, ବେଲ୍ ଖରାପ ହେଇଗଲା। ତାକୁ ମୁଁ ବିକିଦେଲି। ତେଣୁ ଯେଉଁଦିନ ମୁଁ ମାରି ହତାଶ ହେଇଯାଇଛି, ବର୍ତ୍ତମାନ ହତାଶ ଆଉ।
କଳାକାର ଜୀବନର ମୁଖ୍ୟ ଜିନିଷଟି ଯେହେତୁ ନାହିଁ, ନିଶ୍ଚିତ ଦୁଃଖ ଆଉ।
ହଁ, ମୋର ହେଇ ଗୋଟିଏ ସଦାବେଳେ ମୁଁ ମନେ ପକାଉଛି। ତାପରେ ଗୋଟେ କ୍ୟାସିଓ ବି କିଣିଲି, କ୍ୟାସିଓଟା ବି ରଖିପାରିଲିନି।
ପୁଣି ଅସୁବିଧାରେ ପଡ଼ିକି ତାକୁ ମଧ୍ୟ ବିକ୍ରି କରିଦେଲେ।
ମୁଁ ମାନେ ନିର୍ଦ୍ଧନ। ସେଥିପାଇଁ ଆମର ଉଦାହରଣ ଅଛି, ଶଶିନୀ ଖଳୁ କଳଙ୍କ କଣ୍ଟକ ପଦ୍ମନାଳେ, ଯୁବତୀ ଯୌବନ ଭ୍ରଷ୍ଟା ପକ୍ୱତା କେଶ ଜାଳେ, ଜଳଧି ଜଳମପେୟମ ପଣ୍ଡିତ ନିର୍ଦ୍ଧନତ୍ୱ, ବୟସେ ବିଧବା ଯୋଗ ନିର୍ବିବେକ ବିଧାତା। ଯାହା ଘରେ ବିଦ୍ୟାଟି ଅଛି ତା ପାଖରେ ଧନଟି ନାହିଁ, କିନ୍ତୁ ଯିଏ ପଣ୍ଡିତ ସେ ସଦାବେଳେ ନିର୍ଦ୍ଧନତ୍ୱ।
କଳାକାର ଭାବରେ ନିଜର ମନରେ ବହୁତ ଦୁଃଖ ଅଛି ଯେ ମୁଁ କଳାକାରଟେ କାହିଁକି ହେଲି, ମୁଁ ଅଲଗା କିଛି କରିଥିଲେ ହୁଏତ ମୁଁ ଅଧିକ ରୋଜଗାର କରିପାରନ୍ତି। କଳାକାରରେ ଦୁଃଖ ଅଛି କି?
ନା, ସେଥିରୁ ମୁଁ ଭାରି ଖୁସି।
ଆଚ୍ଛା, ତାହେଲେ ଆଗାମୀ ପିଢ଼ି ପାଇଁ ଏଇ କଳାକୁ ନେଇକି ଆଗାମୀ ପିଢ଼ିକି ଆପଣ କ'ଣ ସନ୍ଦେଶ ଦେବେ?
ସନ୍ଦେଶ କ'ଣ ଦେବି, ମୁଁ ଭାବୁଛି ଏଇ କଳା ଗୋଟେ କଳା, ଏଇ କଳାର ମର୍ଯ୍ୟାଦା ରହୁ, ଏଇ କଳାର ମାନ ସମ୍ମାନ ରହୁ। ଏଇ କଳାକାର ଭାଇମାନେ ସମସ୍ତଙ୍କୁ ମୁଁ ଏତିକି ମୁଁ କହୁଛି, ସମସ୍ତେ କଳାକାରକୁ, ଏଇ କଳାକାର କିନ୍ତୁ ବଞ୍ଚି ରହୁ।
ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହେଇଛି ଢିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ।